ଓଡ଼ିଆଙ୍କ ପ୍ରିୟ ପର୍ବ ରଜ ପର୍ବ ଅବସରରେ ଆମର ସମସ୍ତ ଦର୍ଶକ, ବିଶେଷ କରି ଆମ ଶ୍ରଦ୍ଧା ସୁମନ ପରିବାରର ମା, ଝିଅ, ଭଉଣୀ ଓ ବନ୍ଧୁବାନ୍ଧବଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏବେ ଆସ ରଜ ସଜବାଜର ରଜ ଗୀତ ମୌଜର ଏକ ଝଲକରେ ସାମିଲ ହେବା।
ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ। ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପଟା ଦୋଳି କେ କଲା, ମୋ ଭାଇ ମୁଣ୍ଡରେ କି ଫୁଲ ଥିଲା, କି ଫୁଲ ଥିଲା ଲୋ ଦିଗ ଦିଗ ମହକିଲା, ବଉଳ ଲୋ ଦିଗ ଦିଗ ମହକିଲା। ଶୁଖିଲା ଶାଳ ପତର ତତେ କିଣି ଦେବି ଲୋ ନାଲି ଅତର, ନାଲି ଅତର ଲୋ ମାଖିବୁ ଦିନ 15, ବଉଳ ଲୋ ମାଖିବୁ ଦିନ 15। ଶାଳ ଫୁଲ କେରି କେରି ତତେ ନେଇଯିବି ଲୋ ମୋହିନୀ କରି, ମୋହିନୀ କରି ଲୋ ନଈ ବନ୍ଧ ଆର ପାରି, ବଉଳ ଲୋ ନଈ ବନ୍ଧ ଆର ପାରି। ନଈକି ମାରିଲି ଗିଲ, ନଈକି ମାରିଲି ଗିଲ, ସଙ୍ଗାତୁଣି ନଈକି ମାରିଲି ଗିଲ, କି ରଙ୍ଗ ଦେଖାଉ ଦିଅର ଟୋକାରେ, ଭାଙ୍ଗି ନାହିଁ ଦୁଧ ଗାଲ।
ରଜ ଏକ ତିନିଦିନିଆ ପର୍ବ। ଏହି 3 ଦିନ ହେଉଛି ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂମି ଦହନ। ଆଷାଢ଼ ଆରମ୍ଭ ସହିତ ମୌସୁମୀର ଆଗମନ ହୋଇଥାଏ। ଶୁଷ୍କ ଭୂମିରେ ବର୍ଷା ପଡ଼ିବା ପରେ ତାହା ପ୍ରଜନନ ଶକ୍ତି ହାସଲ କରେ। ତେଣୁ ରଜ ସଂକ୍ରାନ୍ତି ପୃଥିବୀ ମାତାଙ୍କର ଋତୁମତୀ ହେବାର ସମୟ ବୋଲି ବିଶ୍ୱାସ କରାଯାଏ। ଏହି 3 ଦିନରେ ଜମି କର୍ଷଣ ତଥା ଅନ୍ୟ କୃଷି କାର୍ଯ୍ୟ ନିଷେଧ ଅଟେ। ଏହା ବିଶ୍ରାମ ଓ ଆମୋଦ ପ୍ରମୋଦର ସମୟ। ପରମ୍ପରା ଅନୁସାରେ ରଜରେ କୁମାରୀ କନ୍ୟାକୁ ସ୍ନାନ, ଲୁଣ ଖାଇବା ଓ ଭୂମିରେ ଚାଲିବା ମନା ହୋଇଥାଏ। ତେଣୁ ପିଠା ଓ ଫଳମୂଳ ସେମାନଙ୍କର ମୁଖ୍ୟ ଆହାର ହୋଇଥାଏ। ଝିଅ ବୋହୂମାନେ ନୂଆ ବସ୍ତ୍ର ଅଳଙ୍କାର ସଜ୍ଜିତ ହୋଇ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମରେ ମାତନ୍ତି। ପୋଡ଼ ପିଠା, ଖିଲିପାନ ସାଙ୍ଗକୁ ଦୋଳି ଖେଳ ଓ ଦୋଳି ଗୀତ ଏହି ପର୍ବର ମୁଖ୍ୟ ଆକର୍ଷଣ ଅଟେ। ଚତୁର୍ଥ ଦିନ ବସୁମତୀ ସ୍ନାନ ପାଳନ ସହ ରଜ ଶେଷ ହୁଏ।
Please subscribe, like and share.
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।